ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ରଥ। ନିଶା କବଳରେ ଯୁବ ସମାଜ। ନିଶା ସମାଜକୁ ଅଶାନ୍ତ ବଳୟକୁ ଠେଲି ଦେଉଛି। ନିଶାଗ୍ରସ୍ତ ଲୋକ ସମାଜରେ ପାରିବାରିକ ହିଂସା ବୃଦ୍ଧି,ନାରୀ, ଶିଶୁ ନିର୍ଯ୍ୟାତନା, ସାମାଜିକ ସୁସ୍ଥ ପରିବେଶକୁ ନଷ୍ଟ କରି ଦେଉଛି। ମଣିଷ ଜୀବନ ଦୁର୍ଲ୍ଲଭ। 64 କୋଟି ଯୋନିରେ ଜନ୍ମ ନେବା ପରେ ମଣିଷ ଏହି ଦୁର୍ଲ୍ଲଭ ଜୀବନ ପାଇଛି। ହେଲେ ଯୁବ ସମାଜ ଜୀବନର ମୂଲ୍ୟବୋଧ ବୁଝି ନ ପାରି ମାଦକ ଦ୍ରବ୍ୟ ସେବନ କରି ଅକାଳ ମୃତ୍ୟୁ, ହତ୍ୟା, ଚୋରୀ, ବ୍ୟଭିଚାର, ମାରପିଟ, ଗଣ୍ଡଗୋଳ କରି ନିଜକୁ ଅସାମାଜିକ ବ୍ୟକ୍ତିର ପରିଚୟ ଦେଉଛି। ଯୁବ ସମାଜ ଚୋରା ମଦ, ଅଫିମ, ଗଞ୍ଜେଇ, ଡ୍ରଗ୍ସ ସେବନ, ଅପମିଶ୍ରିତ ଖାଦ୍ୟକୁ ଆପଣାଇଛନ୍ତି। ଅକାଳରେ ମଦ ପିଇ ମୃତ୍ୟୁ ଯୋଗୁଁ ସେମାନଙ୍କ ସୁନାର ପରିବାର ଭାଙ୍ଗି ଚତୁରତାର ହେବା ସହ ନିଜ ପତ୍ନୀର ସିମନ୍ତୀନରୁ ସିନ୍ଦୂର ପୋଛି ଦେଉଛନ୍ତି। ବୟସ୍କ ପିତାମାତା ନିଜର ରୋଜଗାରିଆ ପୁଅକୁ ହରାଇ ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି। କୁନି କୁନି ପିଲାମାନେ ବାପାଙ୍କୁ ହରାଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସବୁର ମୂଳରେ ମାଦକ ସେବନ। ତେଣୁ ରାଜ୍ୟ ସରକାର ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିମାଣ ଏବଂ ସମାଜ ଉପରେ ଏହାର କୁପ୍ରଭାବ ନେଇ ଚିନ୍ତିତ ହୋଇ ମାଦକ ଦ୍ରବ୍ୟର କୁପ୍ରଭାବ ଓ ଚୋରା ମାଦକ ଦ୍ରବ୍ୟକୁ ରୋକିବା ପାଇଁ ବିଶେଷତଃ ଯୁବ ଛାତ୍ରମାନଙ୍କୁ ସଚେତନ କରାଇବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ମେ 31 ତାରିଖରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନି ଜିଲ୍ଲା ଅବକାରୀ ବିଭାଗ ମୟୂରଭଞ୍ଜ ଆନୁକୂଲ୍ୟରେ ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟ ନିକଟରୁ ମାଦକ ଦ୍ରବ୍ୟ ବିରୋଧରେ ଏକ ସଚେତନତା ରଥ ନିଶା ନୁହେଁ ଜୀବନ ରାଇରଙ୍ଗପୁର ସହରର ମେଡିକାଲ ଛକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମୁର୍ମୁ ଛକ, ହନୁମାନ ମନ୍ଦିର ଛକ, ଦୁର୍ଗା ମଣ୍ଡପ ଛକ, ମାଉସୀ ମା ମନ୍ଦିର ଛକ ପରିକ୍ରମା କରିବା ପରେ ଅବକାରୀ ବିଭାଗ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲା। ନିଶା ସେବନ ବନ୍ଦ କର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହ, ସୁସ୍ଥ ସମାଜ ଗଢ଼ ନେଇ ନାରା ଦେବା ସହ ସଚେତନତା ପ୍ରଚାରପତ୍ର ବାର୍ତ୍ତା ରାସ୍ତାରେ ଲୋକମାନଙ୍କୁ ଦିଆଯାଇଥିଲା। ଉକ୍ତ ସଚେତନତା ଅଭିଯାନରେ ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବକାରୀ ନିରୀକ୍ଷକ ଶ୍ରୀ ବିନୟ ପ୍ରକାଶ ତିର୍କୀ, ରାଇରଙ୍ଗପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ, ବହଳଦା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ରଣଜିତ ଶବର, ବିଶୋଇ ଥାନା ଭାରପ୍ରାପ୍ତ ଅଧିକାରିଣୀ ପିଙ୍କି ମାରାଣ୍ଡି, କନଷ୍ଟେବଳ ଦିଲୀପ ଜେନା, ଅରୁଣ ମୁଦୁଲି, ବୁଦ୍ଧଦେବ ମହାନ୍ତ, ତମନ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ନିଶା ନୁହେଁ ଜୀବନକୁ ବାଛିବା ନିମନ୍ତେ ସଂକଳ୍ପ ନେବା ପାଇଁ ଯୁବ ସମାଜ ଓ ଜନସାଧାରଣଙ୍କୁ ଏହି ରଥ ସଚେତନତା କରିବା ଏହାର ଉଦ୍ଦେଶ୍ୟ ବୋଲି ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସୌମ୍ୟରଞ୍ଜନ ବେହେରା ଗଣମାଧ୍ୟମକୁ ସୂଚାଇଥିଲେ। ଏହି ରଥ ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର 7ଟି ବ୍ଲକର 81ଟି ପଞ୍ଚାୟତରେ ଗାଁକୁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରାଇବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।
ଯେଉଁ ଆମର ଏଇଟା ଗୋଟେ ସଚେତନତା ରଥ ଏବେ ବୁଲୁଛି, ଯେଉଁଟାକି 31 ମେରୁ 26 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଲୋକଙ୍କୁ ବିଷାକ୍ତ ମଦର ତା'ର ମାନେ କୁପରିଣାମ ବିଷୟରେ ଆମେ ଲୋକଙ୍କୁ ସଚେତନତା କରିବୁ ଏବଂ ସେଥିପାଇଁ ଆମେ ତା ସହିତ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବି ଚାଲିବ, ସେସବୁ କଣ୍ଟିନ୍ୟୁ କରିବୁ।
ଆଉ ବାର୍ତ୍ତା କ'ଣ ଯୁବପିଢ଼ି?
ଲୋକଙ୍କୁ ଏହା ବାର୍ତ୍ତା ରହିବ ଯେ ବିଷାକ୍ତ ମଦ ପିଇବାରୁ କ୍ଷାନ୍ତ ରୁହନ୍ତୁ, ନିଜକୁ ପରିବାରକୁ କଥା ଭାବନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଯୁବ ଛାତ୍ରଙ୍କ ପାଇଁ?
ସମସ୍ତ ପାଇଁ ସେ ଗୋଟିଏ ବାର୍ତ୍ତା ରହିବ, ଯେଉଁମାନେ 18 ବର୍ଷରୁ ଏବଭ ନୁହନ୍ତି, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ।